ତମର ଏଠି କ'ଣ ଚାଲିଛି ଯେ?
ଏଇଟା।
ଏ ନୁମ୍ବୁଡ଼ା ଟିମା ବୁବୁମା।
Hello guys.
Hello guys. Hey guys, ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି 10:30ରୁ। ତ ଲୋକ ଏବେ ସେଠି କାମ ଲାଗିଥିଲେ ଆଉ ମୋର ଦୁଇଟା ଭୋଜନ ଖିଆ ଥିଲା, ତ ସେଇଟା ସବୁ ପୁରା ପ୍ରପର୍ କାମ ସାରିକି ବ୍ଲଗ୍ଟା କଣ୍ଟିନ୍ୟୁ କଲି, କାହିଁକିନା ଫୋନ୍ରେ ଚାର୍ଜ ନଥିଲା, ନହେଲେ ସବୁ ଆଣିଥାନ୍ତି ବ୍ଲଗ୍ରେ। ଚାର୍ଜ ନଥିଲା ଯେହେତୁ ସବୁ କାମ ଦାମ ସରିଲା ଏବେ, ତ ମୁଁ ଟିକେ ରିଲାକ୍ସ ହେଇକି ଖାଇସାରିଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ସେଠି ଲୋକ ଲାଗିଛନ୍ତି, ଏବେ କାମ କରୁଛନ୍ତି। ଏଇଠି ବଡ଼ ସାର୍ ସେଠି ଚାଲିଛି କାମ। ଆଉ ଗୋଟା ଏଠି ବଇଛି। ହି ହି। କାଲି ଗୋଟା ଧଣ୍ଡିଆ ସାପ ଆକୁ ଡରେଇ ଦେଲା, ଧଣ୍ଡ ସାପଟେ ଡରେଇ ଦେଲା ଆକୁ କାଲି ଚେମେଣିକି। ଏ କାନ ଭାଇନା, ଏ ଆସରେ ଆସରେ, ପୁରା ଡରିକି ଚାନିଆ ଧଣ୍ଡିଆ ସାପଟା। ଚିକେନ ଆଣିକି ଆସିଲା, ଯିବା।
ସେ ପୁଅ ଯାଇଛି, ଫୋନ ପେ କରୁଛି।
କୋଉଥିରେ ଯାଇଛି?
ସାଇକେଲରେ।
ହୁଁ। ଏକାଠି ହଉଥିଲା ଭଲ ହଉଥିଲା, ଗୋଟେ ଥରକେ ଏମିତି ଡବଲ ଡବଲ ବଢ଼ିଆ। ହଁ ହଉ, ସୋ ଏବେ ଯିବା ବାଲିବଟରେ ଟିକେ ଚିକେନ ଆଣିବା, କାହିଁକିନା ସଣ୍ଡେ ଯେହେତୁ ଆଇଁଷ ପାଣି ଦରକାର ଯେମିତି ହେଲେ। ପବ୍ଲିକଙ୍କର ଡିମାଣ୍ଡ କି ଭାଇ ଟିକେ ଷ୍ଟାଇଲିଶ ଭିଡ଼ିଓ ବନାଅ। ଷ୍ଟାଇଲିଶ ଭିଡ଼ିଓ ହେବ କେମିତି ନା, ଯଦି ୟୁନିକ୍ ୟୁନିକ୍ ପ୍ଲେସ୍କୁ ଯିବା କି ମାନେ ସାଙ୍ଗସାଥିରେ ସବୁବେଳେ ରହିବା, ତ ଏଇ ବ୍ଲଗ୍ଟା ଟିକେ ଷ୍ଟାଇଲିଶ ହେବ। ଘରେ ରହିକି ଏକୁଟିଆ ଏକୁଟିଆ ସବୁ ବ୍ଲଗ୍ କରିବାକୁ ପଡ଼ୁଛି। ଘରେ ଯିଏ ଯେତିକି ଲୋକ ଅଛନ୍ତି, ଯାହା ବି ଚାଲିଛି ସେଇଟା ହିଁ ଦେଖିବାକୁ ପଡ଼ୁଛି, ଡେଲି ବ୍ଲଗ୍ ନା। ତ ଦେଖିବା କେଉଁ ପର୍ଯ୍ୟନ୍ତ ଆମ ବ୍ଲଗ୍ ତିଷ୍ଠି ପାରୁଛି। ସବୁ ଯିବା, ଟାଇମ୍ ବି ହେଲାଣି, ଆଣିକି ପୁଣି ନିଜେ କରିବାକୁ ପଡ଼ିବ ନା ରୋଷେଇଟା। ଯଦି ରୋଷେଇ ଉପରେ ଆପଣମାନଙ୍କର ବେଶୀ ଡିମାଣ୍ଡ ହେବ କି ରୋଷେଇ ଉପରେ ଭିଡ଼ିଓ ଆଣ କୁକ୍ ଉପରେ, ତ ସେଇଟା ମୁଁ ଆଣିବି, ନହେଲେ ଆଣିବିନି ଖାଲିଟାରେ। 500 ଦେଇଦିଅ ଗୋଟେ। 500 ପୁରା ଛୋଟ କରିବନି, ପୁରା ବଡ଼ କରିବନି, ଟିକେ ସାଇଜ୍ ରଖିବା ହେଲା। ହଁ। ସୋ ମୁଁ ଏବେ ଚିକେନଟା ନେଇକି ପଳେଇ ଆସିଛି ଘରକୁ। ତ ଏବେ ନିଜେ କଟାକଟି କରିବାକୁ ପଡ଼ିବ, ନିଜେ ରୋଷେଇଟା କରିବାକୁ ପଡ଼ିବ। ତ ଚିକେନଟା କେମିତି କରିବେ ସେଇଟା ମୁଁ ପ୍ରପର୍ ବନେଇବି, ଆଉ କେତେ ଟେଷ୍ଟ ଲାଗୁଛି ସେଇଟା ଖାଇକି ବି କହିବି। ତମେ ତମ ଷ୍ଟାଇଲରେ ବନଉଛ, ମୁଁ ମୋ ଷ୍ଟାଇଲରେ ବନେଇବି, କେମିତି ଲାଗୁଛି ଦେଖିବେ। କିଧର ଯାଇଛି ରେ?
ଗାଧେଇ।
ରହ, ଚିକେନ ଫିକେନ ବନେଇବା, ଏଠି ଭିଡ଼ିଓ ଫିଡ଼ିଓ କରିବା, ଗୀତ ବଜେଇବା, ବସିବା, ତାପରେ ଯିବା ଗାଧେଇ। ଟାଇମ୍ ତ ହେଇନି 10:30, 11ଟା ହେଇଛି, କାହିଁ ଗାଧେଇ ପଳେଇଛୁ କ'ଣ?
ନାଇଁ, ବାଲିପାଟରୁ ଆଇଛି।
ମୁଁ ତ ଗାଡ଼ି ନେଇକି ଗଲି, ତୋ ମାମା ତ ଜାଣିଲା ଚିକେନ ପାଇଁ ଯାଉଛି, କାହିଁ ଦେଇପାରିଲେନି? ତୋତେ ଆଗୁଆ ପଠେଇ ହେଇଛି।
କେନାଲ ଭିତରେ ବସି ବସି ଆଇଲୁ ଏଡ଼ିକି ଟିକେ ରାସ୍ତାରେ।
ସେମିତି ଡବଲ ଖର୍ଚ୍ଚ ହଉଛି ନା ନାଇଁ? ସେ ଭଲ।
କେନାଲ ଏଡ଼ିକି ଟିକେ ରାସ୍ତାରେ ଚଲେଇ ଚଲେଇ ଖରାକୁ ଦେହ ଜଳିଲାଣି।
ନିଜେ କର, ନିଜେ ଖାଏ, ସେ ସବୁଠୁ ବେଟର। ହୁଁ, ଏମିତି ଗୋଟାଏ ଖର୍ଚ୍ଚ ହଉଥିଲା, ସେମିତି ଡବଲ ଖର୍ଚ୍ଚ। ସୋ ଟିକେ ମସଲା ମସଲି ସବୁ ଟିକେ ନଥିଲା, ତ ଏବେ ଯାଇକି ଚିକେନ ପାଇଁ ମସଲା ମସଲି ନେଇକି ଆସିଲି। ତ ଏବେ ସବୁ କଟାକଟି କରିକି ପୁରା ପ୍ରିପେୟାର କରିକି ରୋଷେଇ କଲା ବେଳକୁ ଯାଇକି ଭିଡ଼ିଓଟା ଓପନ୍ କରିବା, ଠିକ୍ ଅଛି? ସୋ ଗାଇସ୍, ଚିକେନ କରିବାର ସବୁଠୁ ସର୍ଟକଟ୍ ଫର୍ମୁଲା ଆଉ ଭଲ ଟେଷ୍ଟ ବନେଇବାର ସର୍ଟକଟ୍ ଫର୍ମୁଲା ହେଉଛି କି କମ୍ ତେଲରେ ଚିକେନଟା କେମିତି ଭଲ ଟେଷ୍ଟ ହେବ, ସେଇଟା ମୁଁ ଦେଖାଉଛି। ଦେଖୁଥିବେ, ମାନେ ପିଆଜ ପଡ଼ିଛି, ଦେଖନ୍ତୁ କ୍ୱାଣ୍ଟିଟି କେତେ ଅଛି, ତେଲ କ୍ୱାଣ୍ଟିଟି କେତିକି ଅଛି ଦେଖନ୍ତୁ, ଦେଖିକି ଜାଣିପାରୁଥିବେ। ପୁରା ହାଲକା ଫ୍ଲେମ୍ ଦେଇଦେବେ, ଆମର ପୁରା ଲୋ ଜାଳରେ ବସେଇଦେବେ। ତାର ସେ ଆରାମସେ ସିଝିଲା ଭଳିଆ ହେଲା ପରେ ପରଜି ହେବ ସେ ବହୁତ ସମୟ। ତାପରେ ସେଇଥିରେ ଚିକେନଟା ରୋଷ୍ଟ ହେବ। ପିଆଜ ଟିକେ ବ୍ରାଉନ୍ ହେଲା ପରେ ଚିକେନଟା ରୋଷ୍ଟ ହେବ, ସେଥିରେ ଚିକେନ ପଡ଼ିବ, ତାପରେ ମସଲା ମସଲି ସବୁ ପଡ଼ିବ। ଦେଖେଇବି, ଭିଡ଼ିଓରେ ରୁହନ୍ତୁ। କେତେ ଜଣ ମୋ ଭଳିଆ ପ୍ରୋସେସ୍ରେ କରୁଛ, ଏଇଟା କମେଣ୍ଟରେ ଜଣେଇବ ହେଲା। ଏବେ ଚିକେନଟା ପଡ଼ିବ, ପିଆଜ ଦେହରେ ରୋଷ୍ଟ ହେବ। ବାସ୍, ୟାକୁ ଏବେ ସେଇ ହାଲକା ଫ୍ଲେମ୍ରେ ଆମର ଟିକେ ତାକୁ ଛଡ଼ା ହେବ। ତାପରେ ଯେତକ ମସଲା ମସଲି ଆଉ ଆଳୁ ଫାଳୁ ସବୁ ପଡ଼ିବ, ଟମାଟୋ ଆଳୁ ଯାହା ପଡ଼ିବା ସବୁ ପଡ଼ିବ। ଆଉ ପୁରା କମ୍ପ୍ଲିଟ୍ କରିସାରିଲା ପରେ ଚିକେନ୍ ତରକାରୀଟା, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଫୁଲ୍ ରେସିପି ଆଣିବାକୁ ଗୋଟେ ପସନ୍ଦ ଲାଗୁନି। ଡେଲି ଡେଲି ଖାଇବା ପିଇବା ଉପରେ କ'ଣ ଗୋଟେ ଭିଡ଼ିଓ ବନେଇବା। ଯଦି ଡିମାଣ୍ଡ ହେବ ତ ଖାଇବା ପିଇବା ଉପରେ ଭିଡ଼ିଓଟା ବନେଇବା। ସମସ୍ତଙ୍କୁ ତ ଜଣାଥିବ, ବଟ୍ କେତେ ଜଣ ପିଆଜ ସାଙ୍ଗରେ ଚିକେନଟା ରୋଷ୍ଟ କରୁଛ, ମୋତେ ଟିକେ କମେଣ୍ଟରେ ଜଣାଇବ। ଏବେ ଦେଖିପାରୁଥିବେ ଚିକେନର ଲୁକ୍ଟାକୁ ମସଲା ପଡ଼ି ସାରିଲା ପରେ। ସୋ ମୁଁ ସେମିତି ହିଁ ସ୍ଲୋ ଜାଳରେ ହିଁ ଜାଳୁଛି, ଜମା ମାନେ କଷିଲା ବେଳେ ଟୋଟାଲ ହାଇ ଦେବେନି। ବାସ୍ ଏତିକି ସ୍ଲୋ ଜାଳରେ ଜାଳିଲେ ପ୍ରପର୍ କୁକ୍ଟା ହେବ, ନହେଲେ ପୋଡ଼ି ପୋଡ଼ି ଯିବ। ମସଲା ୱାନ୍ସ ତଳେ ଲାଗିଗଲା ମାନେ ଆଉ ଟେଷ୍ଟ ନାହିଁ। ଭାଇ, ନେଉଳ ଏ ଘର ଭିତରକୁ ଗଡ଼େଇଲା। ଆରେ, ନେଉଳ ଆସିଲାଣି ଏ ଘର ଭିତରକୁ। ଏ ପାଖରେ ଆଖରେ ଗୋଟେ ସାପ ଅଛନ୍ତି ଆଉ।
ସେ ଆଗ
ସେ ଆସୁଛି ଯେ ମାନେ କ'ଣ କହୁଛୁ?
ଆଗ ଗୋଟେ ସାପ।
ହୁଁ।
ଆଗ ଗୋଟେ ସାପ।
ସାପ କେମିତି ରହନ୍ତି କିରେ ନେଉଳ ଥାଇକି ବି? ହୁଁ।
ଆରେ, ଏଟା ଛୋଟିଆଟା, ଏ ସାପକୁ ଡରୁଛି। ଯଦି ବଡ ହଉ ତୁ ଦେଖିବୁ କେତେ ତାକୁ ମାରିବୁ।
ସୋ ଗାଇଜ୍, ବର୍ତ୍ତମାନ ଏବେ ଦେଖିପାରୁଥିବେ ଘର ଭିତରୁ ମୁଁ ଏଠି ରୋଷେଇ କରୁଛି, ମୋ ପାଖରୁ ସେ ନେଉଳଟା ବୁଲିକି ପଳେଇଲା।
ଏଇଠି ବାରେ, ଏଇଠି ଛିଡା ହେଇଛି।
ଆଗ ପଟେ ଆମର ସାପ ଦି ତିନିଟା ବୁଲୁଛନ୍ତି, ଧଣ୍ଡିଆ ସାପ କି କୋଉ ସାପ ଜାଣି ହଉନି। ତ ତାକୁ ମାର କରିକି ମୁଁ ତ ମାରିଥିଲେ କାଲି ରାତିରେ ମାରିଦିଅନ୍ତି, ବଟ୍ ମୋତେ ମାରିବାକୁ ସାପ ପସନ୍ଦ ନୁହଁ, ତ ମୁଁ ମାରୁନି।
ଏଇଠି ଦେଖ, ଏଇଠି ଦେଖ। ଆଣୁନୁ। ଏଇଠି ଦେଖ, ଏଇଠି ଦେଖ।
ପୁଣି ଏବେ ବି ଅଛି, ସେ ଉଣ୍ଡିକି ଅଛି, ଏଇଠି ସେଠି ଅଛି। କବାଟ କନ୍ଦିରେ।
ଏଇଠି।
ସେ ଛାଡ଼।
କ୍ୟାମେରା।
ଆଗେ ଚିକେନଟା ରାନ୍ଧିଦେବା, ତାପରେ କଣ୍ଟିନ୍ୟୁ କରିବା ଭିଡ଼ିଓଟା।
ଏଇ
ଆକ୍ଚୁଆଲି ମୁଁ ଆଜି ମୋର ହେୟାର କଟ୍ଟା କରିବି, ଆଉ ମୁଁ ସବୁବେଳେ ହେୟାର କଟ୍ଟା ସବୁବେଳେ ୟୁନିକ୍ ଷ୍ଟାଇଲରେ କରେ।
ଆରେ।
ତ ହେୟାର କଟ୍ ଭିଡ଼ିଓଟା ବି ଏଇଥିରେ ଆଡ଼୍ କରିକି ଆଣିବା। ପୁରା ଏପଟ ସାଇଡ଼୍ ଏପଟ ସାଇଡ଼୍ ଉଡ଼େନେ କା ଷ୍ଟାଇଲ୍ ମାରନେ କା।
ଏବେ
ଏବେ ତରକାରୀ ପୁରା ସରିଲାଣି, ତ ଏବେ ଭୋକ ବି ପ୍ରବଳ ହେଲାଣି। ତ ଏବେ ଟିକେ ଗାଧିଆ ପାଧିଆ ସାରିଲା ପରେ ଖାଇବାକୁ ବସିବା। ତାପରେ ଆଜି ହେୟାର କଟ୍ ଯେଉଁ କରିବାକୁ କହୁଥିଲି, ଏତେ ମଧ୍ୟ ଆମର ରୋଷେଇ ସରିଲା। ଆଉ ହେୟାର କଟ୍ ଆଜି କ'ଣ କରିବି ଭାବୁଛି, 4ଟା ବେଳକୁ ଯାଇକି କାଟି ଦେଇକି ଆସିବି, ବଟ୍ ନହେଲେ କାଲି କରିବି। ତ ତରକାରୀଟା କେମିତି ଦେଖାଯାଉଛି ଟିକେ ଦେଖେଇଦେବା ତମକୁ, ରହିଥା।
ତିନିଟା ଝିଅ।
धीरे धीरे से मेरे जिंदगी में आना। ଦେଖ, ତରକାରୀର କଲର୍ ଏମିତି ଅଛି। ତରକାରୀର କଲର୍ ହଳଦୀ ପାଣି ଢିଚା। ତମର ଏଠି କ'ଣ ଚାଲିଛି ଯେ?
ଏଇଟା।
ଏ ନୁମ୍ବୁଡ଼ା ଟିମା ବୁବୁମା।
ଏଇଠି ଦେଖେ। Hello guys. ମୋର ଏଇଟା।
ହ୍ୟାଲୋ ଗାଇସ୍, ଗୋଟେ ଟ୍ରେନ୍ ବନେଇକି ଚଲେଇଛନ୍ତି, ଯେଉଁ ଆମର ଛାତରେ ଯେଉଁ ଇଏ ଗୁଡ଼ା ହୁକ୍ ଗୁଡ଼ା ପଡ଼େ, ସେଥିରେ ଚଲେଇଛନ୍ତି ଆଉ ନଟର ବଟର। ଆଉ ଏଠୁ ଖାଇସାରିଲା ପରେ ଆଉ ଟିମା ବୁମା ଖାଇସାରିଲା।
ଆଉ ଗୋଟେ ଦବା। ହଁ। ହଁ, ଚଲେଇକି ଛାଡ଼େ।
ହୁଁ।
ଚଲେଇକି କାଢେ ତିନି ଚାରିଟା।
ହୁଁ।
କିନ୍ତୁ ଯେତେ ପାରିବୁ ନା।
ଆଉ କାମ ଗାଇସ୍ ଦେଖିପାରୁଥିବେ, କେତେ ମାଟି ପୁରା ଘରୁ ବାହାରିଲାଣି। ସେପଟେ ଯେଉଁ ଖୋଳା ହେଉଛି, ଭୟଙ୍କର ମାଟି ବାହାରିଛି, ଗଦେଇବାକୁ ଆଉ ଜାଗା ନାହିଁ। ପୁରା କମ୍ପ୍ଲିଟଲି କାମଟା ସରିଯାଇଛି। ମାଟିର ପାହାଡ଼ ଢିସା ଢିସା।
ମୁଁ ରଡ଼ କାଲି ଆଣ। ଜାଣଟି ଆଉ କହ ପରଦିନ ସେ କ'ଣ ବନ୍ଧାବନ୍ଧି କରିକି କରୁ।
ରେଡ଼ି।
ରଡ଼ ଆଣିଲେ ସେ ବନ୍ଧାବନ୍ଧି କରୁ, ଯୋଉଦିନ ପକେଇବାକୁ କହିବ ଜାଲି ଫାଲି କଟାକଟି ସରିବ, ସେଇଦିନ ଖୋଲିକିରି ମାଟିଟା।
ହଁ। ହଁ, କହିବେନି। ହଁ, ସେ କହିବେନି, ବାଇଟା କହିବେନି କେତେଟା ଲୋକ କରିବାକୁ।
ହଁ।
ସେଇଦିନ କରିଦେଲେ ସେଇଦିନ ସେ ରଡ଼ ବନ୍ଧାବନ୍ଧି ଆଡ଼ୁ ଆମର ଇଏ କାମଟା ଶେଷ ହେଇଯାଇଥିବ।
ହୁଁ।
ଆଉ ତମ ତରଫରୁ ଯୋଉ ଗୋଟେ ଲୋକଟା କରିଥିବ କି ଦୁଇଟା ଲୋକ କରିଥିବ, ସେ କାମ କରିଦେଇକି।
ସୋ ଏବେ ତାଙ୍କର ଟାଇମ୍ ହେଲାଣି, ସେ ଏବେ ଘରକୁ ଯିବେ, ତ କାମ ହିଁ ଏବେ ବନ୍ଦ ହେବ। କୁନିଆ ଖେଳା ଲଗଭଗ ପୁରା କମ୍ପ୍ଲିଟ୍।
ଚାରିଟା ଗାଲ ଦେଇଥିଲେ ସେଇଟା
ସେଥିରେ ତଳେ ଆମର ଇଏ ଦିଆହେବ, ତ ପଥର ପତ୍ର ସବୁ ଦିଆହେଲା ପରେ ସିମେଣ୍ଟ ଆମର ଯେଉଁ ଏଇଟା ବିମ୍ ପାଇଁ ବାହାରିବ, ସେଟା ବିମ୍ ତ ବିମ୍ କ'ଣ ଯେଉଁ ଫାଉଣ୍ଡେସନଟା ପଡ଼ିବ, ସେଥିପାଇଁ ରଡ଼୍ ଫଡ଼ ଦରକାର।
ତୋର ପଛ କୃଷ୍ଣ ଯୋଉଟାକୁ କହିବୁ କାଢିକି ଆଣିକି।
ରଡ଼୍ ଆଣିଲା ପରେ କାମ ପୁଣି ଷ୍ଟାର୍ଟ ହେବ। ଏମିତି କଣ ଚାହିଁଛୁ ଟିମା ବୁମା? ଏମିତି କଣ ଚାହିଁଛୁ ରେ? ଟିମା ବୁମା ଭଳିଆ ଦେଖାଯାଉଛି ରେ ରାଣ।
ଦେଖାଉ।
ତୁ ଦେଖାଯାଉନୁ କଣ କିରେ? କଣ ତୁ ତା କଣ କଲାଣୁ? ତୁ ତା କଣ କଲାଣୁ? ତୁ ତା କଣ କଲାଣୁ?
ହଁ, ତୋର ଚାରିଟା ହେଲାଣି।